ନାମକୁ ମାତ୍ର। ଶିକ୍ଷକ ନାହାନ୍ତି, ଆମେ ପଇସା ଦେଇକି ପାଠ ପଢୁଛୁ। ପୁଣି କମ୍ପ୍ୟୁଟର କ୍ଲାସରେ କମ୍ପ୍ୟୁଟର ନାହିଁ, ଇନଭର୍ଟର ଅଛି ଖାଲି ଏଲଇଡି ପାଇଁ, ଫ୍ୟାନ୍ ଲାଇଟ୍ ବୁଲୁନି। କାହିଁକି 5T ହେଇଛି?
ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବୋଲଗଡ଼ ବ୍ଲକ ଧଳାପଥର ଓ କଳାପଥର ବାଳିକା ହାଇସ୍କୁଲରେ ଛାତରୁ ସିମେଣ୍ଟ ଛେଲ ପଡ଼ି 3 ଛାତ୍ରୀ ଆହତ। ପୁନର୍ବାର କହି ରଖିବାକୁ ଚାହିଁବୁ, ଯାହା ଆସି ପହଞ୍ଚିଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର, ବୋଲଗଡ଼ ବ୍ଲକ ଧଳାପଥର ଓ କଳାପଥର ବାଳିକା ହାଇସ୍କୁଲ ଛାତରୁ ଛେଲ ପଡ଼ି 3 ଛାତ୍ରୀ ଆହତ। 3 ଜଣ ମଧ୍ୟରୁ ଜଣେ ଛାତ୍ରୀ ଗୁରୁତର ହୋଇ ନିକଟସ୍ଥ କଳାପଥର ହସ୍ପିଟାଲରେ ଭର୍ତ୍ତି। ବିଗତ 2 ବର୍ଷ ତଳେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 5T ମାଧ୍ୟମରେ ରୂପାନ୍ତରୀକରଣ ସାଙ୍ଗକୁ ସ୍ମାର୍ଟ କ୍ଲାସ୍ କରିଥିଲେ। କେମିତି ଏଭଳି ଅଘଟଣ ଘଟିଲା, ଏବେ ପ୍ରଶ୍ନ ଉଠିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ 5T ନାମରେ କିଭଳି ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଠିକାଦାର ହଡ଼ପ କରିଥିବା ଏବେ ପ୍ରଶ୍ନ ଉଠିଥିବା ବେଳେ ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ପ୍ରତି ମାସରେ ଛାତ୍ରୀମାନେ ନିଜ ହାତରୁ ପଇସା ଆଦାୟ କରି ପ୍ରାଇଭେଟ ଶିକ୍ଷକ ଆସି ସ୍କୁଲରେ ପାଠ ପଢ଼ାଉଛନ୍ତି। ସ୍କୁଲର ଅନେକ ସମସ୍ୟା ଥିବା ଏବିଓ କୈଳାସ ଚନ୍ଦ୍ର ସ୍ୱାଇଁଙ୍କୁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏବିଓ ଶ୍ରୀଯୁକ୍ତ ସ୍ୱାଇଁ ପ୍ରତିକ୍ରିୟାରେ କହିଛନ୍ତି, ଏହି କାମ ପଞ୍ଚାୟତ ସ୍ତରରେ ହୋଇଥିଲା। ଏହି କାମ କେତେ ମାନର ହୋଇଥିଲା ଉଚ୍ଚ ଅଧିକାରୀ ତଦନ୍ତ ପରେ ଜଣାପଡ଼ିବ। ଧଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ବୋଲଗଡ଼ ବ୍ଲକ ଶିକ୍ଷା କାର୍ଯ୍ୟାଳୟର ଏବିଓ କମ୍ ବ୍ୟାଚ୍ ସଚିବ, ମୋ ନାଁ ହେଉଛି କୈଳାସ ନାଥ ସ୍ୱାଇଁ। 10:30 ବେଳେ ମୁଁ ଖବର ପାଇଲି ଯେ ଏକ ଧଳାପଥର ଡିକେ ଗାର୍ଲସ ହାଇସ୍କୁଲର କିଛି ଛାତ ସିମେଣ୍ଟ କିଛି ଖସିଯାଇଛି ଏବଂ ଖସିବା ଦ୍ୱାରା ସେ ସମୟରେ କ୍ଲାସ୍ ଚାଲିଥିଲା, ଖସିବା ଦ୍ୱାରା ପିଲାମାନଙ୍କ ଉପରେ ତା ପଡ଼ି ପିଲାମାନେ କିଛି ଆଘାତ ହେଇଛନ୍ତି ଏବଂ ସେଇ ଯେଉଁ କ୍ଲାସ୍ଟି ଚାଲିଥିଲା ତାହା ହେଉଛି ସ୍ମାର୍ଟ କ୍ଲାସରୁମ୍। ବିଗତ 2 ବର୍ଷ ତଳେ ଏହା ନିର୍ମିତ ହେଇଥିଲା। ତେଣୁ କାମଟା କେଉଁ ମାନର ଥିଲା ତାହା ଅଧିକାରୀମାନେ ଦେଖିଲେ ହୁଏତ ଜାଣିପାରିବେ। ପଞ୍ଚାୟତ ସ୍ତରରୁ ଏହାକୁ ନିରୀକ୍ଷଣ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ତେଣୁ ଏ ବିଷୟରେ ନିମ୍ନମାନର କି ଉଚ୍ଚମାନର ତାହା କେବଳ ପ୍ରଶାସନିକ ଅଧିକାରୀ 5Tର ସେ ତାଙ୍କୁ କହିପାରିବେ। ଆମେ ଉପରିସ୍ଥ ଅଫିସରଙ୍କୁ ନିଜ କାର୍ଯ୍ୟାଳୟ ମାଧ୍ୟମରେ ଜଣାଇବା ପାଇଁ ଆମେ ଚେଷ୍ଟା କରିବୁ ଏବଂ କରୁଛୁ ମଧ୍ୟ।
ସାର୍, ମୋ ନାଁ ଜସ୍ମି ବିଶ୍ୱାଳ। ମୁଁ ଧଳାପଥର କଳାପଥର ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ, ଦଶମ ଶ୍ରେଣୀର। ଆମେ ସାଇନ୍ସ କ୍ଲାସ୍ କରୁଥିଲୁ। ମଧୁ ସାର୍ ଆମର ସାଇନ୍ସ କ୍ଲାସ୍ କରୁଥିଲେ। ଅକସ୍ମାତ ଛାତରୁ ଯେଉଁ ପୁଟି ଦିଆଯାଇଥିଲା, ସେ ଛାତ ଖସି ପଡ଼ିଲା। ଆମେ ତିନି ଜଣ ବସିଥିଲୁ ଗୋଟେ ବେଞ୍ଚରେ, ପ୍ରିୟଙ୍କା ସାହୁ, ମନୀଷା ଆଉ ମୁଁ ବସିଥିଲୁ। ପ୍ରିୟଙ୍କାର ଅକସ୍ମାତ ଯେତେବେଳେ ପଡ଼ିଗଲା, ଆମେ କ'ଣ କରିବୁ ଜାଣିପାରିଲୁନି।
ଲାଇଟ୍ ଦେଇଦେବ।
ତାପରେ ମୁଁ ତିନି ଜଣ ବସିଥିଲୁ ନା, ଝିଅଟା ମଝିରେ ବସିଥିଲା। ମୁଁ ସେପଟୁ କାଟିଲେ ସେ ସେପଟେ ଯାଇଥାନ୍ତା, ନହେଲେ ଇଏ ଯାଇଥିଲେ ତାପରେ ସିଏ ଯାଇଥାନ୍ତା। ସିଏ ସାର୍ ତାକୁ ପଚାରୁଥିଲେ, ସେ ଛିଡ଼ା ହେଇ କହୁଥିଲା, ଆନ୍ସର୍ ଦେଉଥିଲା। ତାପରେ ଆସିଲା ବେଳକୁ ଯଦି ସେ ଖସି ପଡ଼ିଲା, ତାପରେ ଆମର ମୋ ଗୋଡ଼ ମାଡ଼ ହେଇଯାଇଛି, ଆଉ ମନୀଷାର ପିଠି ପୁରା ଖଣ୍ଡିଆ ହେଇଯାଇଛି, ଆଉ ପ୍ରିୟଙ୍କା ସାହୁର ହାତ ଗୁଡ଼ା ଖଣ୍ଡିଆ ହେଇଯାଇଛି, ଆଉ ମୁଣ୍ଡ ପଛପଟେ ବି ମାଡ଼ ହେଇଛି। ଆଉ ଯେଉଁମାନେ ଏମିତିଆ ନିମ୍ନମାନର କାମ କରିଛନ୍ତି, ତାଙ୍କ ପାଇଁ କଠୋର ଦଣ୍ଡ ମିଳୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଆମ ବିଦ୍ୟାଳୟର ଛାତ୍ରୀମାନେ କହୁଅଛୁ।
ଆମର 5T ହେଇଛି, କିନ୍ତୁ ଏଥିରେ କେହି ଶିକ୍ଷକ ବି ନାହାନ୍ତି। କାରଣ ଏ 5T ହେଇଛି, ଶିକ୍ଷକ ନାହାନ୍ତି। ଆମେ ଦୁଇଟି ଶ୍ରେଣୀର ଛାତ୍ରୀମାନେ ଏଠାରେ ପଢ଼ୁଛୁ, ନବମ ଏବଂ ଦଶମ। 200 ଉପରେ ଏଠାରେ ପିଲା ପଢ଼ନ୍ତି, 200 ଉପରେ। ହେଲେ ଏଠାରେ କେହି ଶିକ୍ଷକ ନାହାନ୍ତି, ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ବାକି ଯେଉଁମାନେ ଟିଚର୍ ଅଛନ୍ତି ସେମାନେ ପ୍ରାଇଭେଟ୍ ଟିଚର୍, ସେମାନଙ୍କୁ ଆମେ ପଇସା ଦେଇକି ପାଠ ପଢ଼ୁଛୁ। 5T ହେଇଥିଲା କ'ଣ ଏଥିପାଇଁ ଆମେ ପଇସା ଦେଇକି ପାଠ ପଢ଼ିବୁ?
ଛାତ ଉପରୁ ଯେଉଁ ପୁଟି ହେଇଥିଲା, 5T କାମ ହେଇଥିଲା ଦେଢ଼ ବର୍ଷ ତଳେ, ସେସବୁ ଖସି ପଡ଼ିଲା। ଖସି ପଡ଼ିଲା, ପିଲା ଡରିଗଲେ, ପିଲା 3 ଜଣ ଇଞ୍ଜୁର୍ଡ଼ ହେଇଗଲେ। ହଠାତ୍ ପିଲା ଦୌଡ଼ି ଯାଇ କହିଲେ, ଦିଦି ଛାତ ଭୁଶୁଡ଼ି ପଡ଼ିଲା। ଆମେ ଅଫିସରୁ ଆସିଲା ଆସିକି ଏମିତି ପିଲା ସବୁ ବାହାରେ ପାଟିତୁଣ୍ଡ କରୁଛନ୍ତି, ଏସବୁ ଖସି ପଡ଼ିଛି ଆଉ ଖଣ୍ଡେ ଖସି ପଡ଼ିଛି ଆଉ ପୁରା ଓଜନ ଅଛି, ପିଲା ଖଣ୍ଡିଆ ଖାବରା ହେଇଗଲେ। ହାତ ମାଡ଼ ହେଇଯାଇଛି, ଡାହାଣ ହାତ, ଗୋଟେ ଝିଅର ପିଠି ଆଣ୍ଠୁ ଏମିତି ମାଡ଼ ହେଇଯାଇଛି। 2 3ଟା ପିଲା, 3 4 ଜଣ ପିଲା ଇଞ୍ଜୁର୍ଡ଼ ହେଇଯାଇଛି।
ମାନର
ହଁ, କାମ ନିମ୍ନମାନର ନିଶ୍ଚୟ ହେଇଛି। ଆଉ ନିମ୍ନମାନ ନ ହେଇଥିଲେ ଦେଢ଼ ବର୍ଷ ପରେ ଏମିତି ହେଇଥାନ୍ତା? ହଁ, ପିଲାମାନେ ଗାର୍ଡ଼ିଆନ୍ ମିଟିଂ କରିକି ପିଲାମାନେ ପଇସା ଦେଉଛନ୍ତି, ସେଇଥିରେ ମ୍ୟାନେଜମେଣ୍ଟ ଷ୍ଟାଫ୍ ଅଛନ୍ତି, ପାଠ ପଢ଼ାଉଛନ୍ତି। ଆମେ 2 ଜଣ ଅଛୁ ସ୍କୁଲରେ, 2 ଜଣ ଷ୍ଟାଫ୍ ଅଛୁ, Hindi teacher, Hindi teacher, Sanskrit teacher.
ଏ 5T ତାହେଲେ କାହା ପାଇଁ? ଏ 5T।
ବହୁତ ପିଲା ଆମେ ହଇରାଣ ହେଉଛୁ ଆଉ ସେଥିପାଇଁ ସେକ୍ସନ୍ ବି ହେଇପାରୁନି।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ।
ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।